ରାଜନୀତି କିଏ ମୁଁ କହିଲେ ମୁଁ 92 ବର୍ଷ ଆଇଲାନି କାଗଜ ଦେଖିଦେଇଛ
ସେ ଥାଉ, ସେ ଜାଣିଛନ୍ତି।
ମୁଁ ପାଇଛି ଆପଣଙ୍କର ବିଜୁ ବାବୁଙ୍କଠୁ। ମୁଁ ଆପଣଙ୍କ ଦଳର ଜଣେ
ଭାଇ, ଟିକେ ସାଇଡ୍ ଦେଇଦିଅ।
ବର୍ତ୍ତମାନ।
ମହାରଥୀଙ୍କ ପରିବାରକୁ ଟିକେଟ ଦେଲେ ହେବ ଆତ୍ମଘାତୀ। 20 ବର୍ଷ ହେଲା ପିପିଲିର କଣ ହୋଇଛି ବିକାଶ? ଏଥର ଦିଆଯାଉ ଡେଲାଙ୍ଗରୁ ପ୍ରାର୍ଥୀ, ନଚେତ୍ ବିଜେଡିର ହେବ ଚିତ୍ପଟାଙ୍ଗ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଜେଡିର ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ। ଡେଲାଙ୍ଗର କିଛି ବିଜେଡି କର୍ମୀ ପ୍ରତାପଙ୍କ ଗୋଡ଼ ହାତ ଧରି ନେହୁରା ହେଉଥିଲେ ଯେ ଆମ ଅଞ୍ଚଳର ନେତାଙ୍କୁ ଟିକେଟ ଦେଇ ବିଜେଡିକୁ ବଞ୍ଚାଅ, ନହେଲେ ହାରିବ। ପିପିଲି ପଲିଟିକ୍ସରେ ଡେଲାଙ୍ଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗତ ନୂଆଗାଁ ଶାସନ ପଞ୍ଚାୟତରେ ବିଜେଡିର ଶୋଚନୀୟ ପରାଜୟ ହୋଇଥିଲା। ଏପରିକି ଗତ ନିର୍ବାଚନରେ ସ୍ୱର୍ଗତ ପ୍ରଦୀପ ମହାରଥୀ ଅତି ଅଳ୍ପ ଭୋଟ ବ୍ୟବଧାନରେ ବିଜେପିକୁ ହରାଇଥିଲେ।
କ'ଣ କି ଆଜିକି ଡେଲାଙ୍ଗ ପିପିଲି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଡେଲାଙ୍ଗକୁ ମାଗିବା ପାଇଁ ଆସିଛୁ, ଆଉ କିଛି ନାହିଁ। କାହିଁକି ନା ବିଗତ 20 ବର୍ଷ ଭିତରେ ପିପିଲିର ବିକାଶ ହେଇପାରିନି, ଡେଲାଙ୍ଗ କଥା ବହୁତ ଦୂରରେ। ବର୍ତ୍ତମାନ ଦଳ ଚାହୁଁଛି ସେଇମାନଙ୍କୁ ଅବସ୍ଥାପିତ କରିବା ପାଇଁ, ଯେଉଁଟାକି ଆତ୍ମଘାତୀ ହେବ ବିଜେଡ଼ି ପ୍ରତି।
ବିଷୟରେ କିଛି ଜଣାଇବାକୁ ଆସିଥିଲୁ, କାହିଁକିନା ଆଗାମୀ 35 ବର୍ଷ ଶାସନ ଭିତରେ ଯେଉଁ ଯିଏ ବିଧାୟକ ହେଇଥିଲେ, ସେ ଆମର 35 ବର୍ଷ ଶାସନ ଭିତରେ 5 ବର୍ଷ କୃଷି ମନ୍ତ୍ରୀ ଅଛନ୍ତି, ଗୋଟେ ଆଳୁ କୋଲ୍ଡ ଷ୍ଟୋର ସେମାନେ କରିନାହାନ୍ତି। ଯେହେତୁ ଆମେ ଚାଷୀ ବହୁତ ହତାଶ ଡେଲାଙ୍ଗ ପିପିଲି ହୋଇ ପଡ଼ିଛୁ, ଯେହେତୁ ସେ ବି କିଛି ଅଧୁରା କାମ ଏମିତି କରିଛନ୍ତି ଯେ ପ୍ରଦୀପ ମହାରଥୀ ଆମେ ତାଙ୍କ ଅଧୁରା କାମ ସ୍ୱପ୍ନ କରିବୁ, ଏସବୁ ମଧ୍ୟ ଡେଲାଙ୍ଗ ପିପିଲି ନାହିଁ। ଯେହେତୁ ଆମେ ଚାହୁଁଛୁ ଡେଲାଙ୍ଗର 21ଟି ପଞ୍ଚାୟତ ଆମେ ଚାହୁଁଛୁ ଆମର ନୂତନ କ୍ୟାଣ୍ଡିଡେଟ୍ ଦିଆଯାଉ, ଆମେ ବିପୁଳ ଭୋଟରେ ତାଙ୍କୁ ଜିତେଇବୁ।
ସେପଟେ ମହାରଥୀଙ୍କ ପରିବାରକୁ ଟିକେଟ ଦିଆଯିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦଳର ପର୍ଯ୍ୟବେକ୍ଷକ କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛନ୍ତି। ରିପୋର୍ଟ ଦେବେ ଦଳର ମୁଖିଆଙ୍କୁ, ସେ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାହାକୁ ଗ୍ରହଣ କରିବେ।
ବିଜୁ ଜନତା ଦଳ ଆମେ ଦଳ ତରଫରୁ ଉପନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମ ଦଳର ସାଂଗଠନିକ କର୍ମକର୍ତ୍ତା, ଦଳ ନେତୃତ୍ୱ ସେ ବିଷୟରେ ସଜାଗ ଅଛନ୍ତି ଏବଂ ଦୀର୍ଘ 20-25 ଦିନ ହେବ ଆମର ନିର୍ବାଚନ ପ୍ରସ୍ତୁତି ଜାରି ରହିଛି ଏବଂ ଦଳ ସଭାପତି ଠିକଣା ସମୟରେ ଦଳ ପ୍ରାର୍ଥୀ ଚୟନ କରିବେ ଏବଂ ଘୋଷଣା କରିବେ।
ଏଥର ପିପିଲି ଉପନିର୍ବାଚନରେ ବିଜେଡି ପାଇଁ କର ବା ମର ପରିସ୍ଥିତି ହୋଇପାରେ, କାରଣ ବିଜେପିର ବି ପଲ୍ଲା ଭାରି ରହିଛି। କଂଗ୍ରେସ ବି ତାର ଜୋରଦାର ଉଦ୍ୟମ ଜାରି ରଖିଛି ଭଲ ପ୍ରାର୍ଥୀ ଦେଇ ଲୋକଙ୍କ ନିକଟତର ହେବାକୁ। ଏଥର ପିପିଲିରେ କଡ଼ା ଫାଇଟ୍ ହେବ। ତେବେ ଆଗରୁ ମହାରଥୀଙ୍କ ପରିବାର ବଦଳରେ ମୋ ପରିବାର ମୁଖ୍ୟ ଅରୂପ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ହଠାତ୍ କଣ ହେଲା କେଜାଣି ତାଙ୍କର ଏବେ ସ୍ୱର ଶବ୍ଦ ଶୁଣିବାକୁ ଆଉ ମିଳୁନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।